Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +2ର ସାହିତ୍ୟ ଜ୍ୟୋତି। ଅଲରେଡ଼ି ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱଶ୍ଚେନ୍ ଏବଂ ଲଙ୍ଗ କ୍ୱଶ୍ଚେନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟାରରେ ଯେଉଁ ଆମର 100 ମାର୍କର ପ୍ରୋଜେକ୍ଟ ଅଛି ସବୁ ଅନର୍ସର, ମୁଁ ତାହା ଓଡ଼ିଆ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ଆଲୋଚନା କରିସାରିଛି। ଏବଂ ଫାଇଭ୍ ସେମିଷ୍ଟାରରେ ଯେଉଁ ଓଡ଼ିଆ ଅନର୍ସରେ ଆମର 20 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +3 ଫାର୍ଷ୍ଟ ଇୟର୍ ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ, ପୟରେ ପଶୁଛି ଶରଣ। କବି ହେଉଛନ୍ତି ଭୀମ ଭୋଇ। ଏହି କବିତାଟି କବି ଭୀମ ଭୋଇଙ୍କ ସର୍ବଶ୍ରେଷ୍ଠ କୃତି ସ୍ତୁତି ଚିନ୍ତାମଣିର ସପ୍ତଦଶ ଅଧ୍ୟାୟରୁ ଆସିଅଛି। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଏଠାରେ ସେ ଅନେକ ପୁରାଣ ଇତିହାସର ଉଦାହରଣ ଦେଇକି ବୁଝାଇଛନ୍ତି ଭଗବାନ କିପରି ତାଙ୍କର ଶରଣାଗତ ଭକ୍ତମାନଙ୍କୁ କିପରି ଉଦ୍ଧାର କରିଛନ୍ତି। ପ୍ରତ୍ୟେକ ଅବତାରରେ, ତାଙ୍କର 10 ଅବତାରରେ ସେ କେଉଁ କେଉଁ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି ପାପୀମାନଙ୍କ ଠାରୁ, ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଆଲୋଚନା କରିବା। ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ପାରି। ଦୁର୍ଯ୍ୟୋଧନ କ'ଣ କରୁଛନ୍ତି ନା, ସେ ପାଞ୍ଚ ପାଣ୍ଡବଙ୍କୁ ମାରିବା ଉଦ୍ଦେଶ୍ୟରେ ଗୋଟେ ଯଦୁଗୃହ ତିଆରି କରିଥିଲେ। ସେ ଗୃହଟିକୁ ସେ ଅଠାରେ ତିଆରି କରିଥିଲେ ଏବଂ ଯେପରି ନିଆଁ ଲଗେଇଦେଲେ ସେ ଭିତରେ, ସେ ଯଦୁଗୃହରେ ପାଞ୍ଚ ପାଣ୍ଡବଙ୍କୁ ପୂରେଇ ଦେଇକି ବାହାରୁ ଯଦି ନିଆଁ ଲଗେଇ ଦିଆଯାଏ, ତାହେଲେ ଯଦୁଗୃହ ପୋଡ଼ିଯିବ ଏବଂ ପାଞ୍ଚ ପାଣ୍ଡବ ମରିଯିବେ। ଗୁପ୍ତରେ ତାହା ମନ୍ତ୍ରଣା କରିଥିଲା କିଏ ନା ଦୁର୍ଯ୍ୟୋଧନ। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭର୍ବେ ବିପଦକୁ କର କ୍ଷୟ, ଫିଟାଅ କଳଙ୍କ ଭୁଞ୍ଜାଅ ସାତୁକ୍ୟ ଜଗତରେ ଠାବ ଦିଅ। କବି କହୁଛନ୍ତି, ହେ ଭଗବାନ, ତୁମେ ସତ୍ୟ ଧର୍ମର କରୁଣା, ତୁମେ ସବୁ ବିପଦରୁ ସମସ୍ତଙ୍କୁ କ୍ଷୟ ଉଦ୍ଧାର କର, ତୁମ ଭକ୍ତମାନଙ୍କୁ ତୁମେ ବିପଦରୁ ରକ୍ଷା କର ଏବଂ ସତ୍ୟର ହିଁ ସବୁବେଳେ ଜୟ କର ଏବଂ ମିଥ୍ୟାର ବିଜୟ କର। ତୁମେ ହିଁ ସର୍ବଜ୍ଞ ସର୍ବକର୍ତ୍ତା ବୋଲି କବି କହୁଛନ୍ତି। କେଉଁ ଆଜ୍ଞା ହେବ ଚିରକାଳ ଥିବ ମନେ ଯାହା ଅଛି ଭାବି, ଜଗତ ସଂସାର କେହି ନ ଜାଣିବେ ମୁହିଁ, ଜଗତ ସଂସାର କେହି ନ ଜାଣିବେ ମୁହିଁ ଏକା ଜାଣିଥିବି। ମୁଁ ମନରେ ଯାହା ଯାହା ଭାବିଛି, ତୁମେ କେଉଁ ଆଜ୍ଞା ମୋତେ ଦେବ ଏବଂ ମୁଁ କିପରି ଯାହା ଯାହା ଜାଣିଛି ଏ ଜଗତ ସଂସାରକୁ, ଯାହା ଏ ଜଗତ ସଂସାର ଜାଣିନି ମୁଁ ଜାଣିଛି, ତାହା ମୁଁ ଆଜି ଏ ସଂସାରକୁ ଜଣାଇବି। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅରଜୁନ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କଲ ଯୁଦ୍ଧ ଆବରଣ। ପାଞ୍ଚାଳ ଦେଶରେ ଯେତେବେଳେ ଲାଖ ବିନ୍ଧା ଚାଲିଥିଲା, ସେତେବେଳେ ଗୁପ୍ତରେ ତୁମେ ଅର୍ଜୁନଙ୍କୁ ସେଠାରେ ଉପସ୍ଥିତ କରିଥିଲ ଏବଂ ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କଲ ଯୁଦ୍ଧ ଆବରଣ। ଦ୍ରୌପଦୀଙ୍କୁ ପଞ୍ଚୁ ପାଣ୍ଡବ ବିବାହ ସହିତ ତୁମେ ବିବାହ କରିକି ଯୁଦ୍ଧକୁ ଡାକି ଆଣିଲ। କାରଣ ଯଦି ଦ୍ରୌପଦୀଙ୍କୁ ସ୍ୱୟଂବରରେ ଯଦି ସେଠାରେ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ମଧ୍ୟ ଯାଇଥିଲେ, କର୍ଣ୍ଣ ଯଦି ତାଙ୍କୁ ବିବାହ କରିଥାନ୍ତା, ଏତେ ସବୁ ହେଇନଥାନ୍ତା। କିନ୍ତୁ ତୁମ ପାଇଁ ହିଁ ପଞ୍ଚୁ ପାଣ୍ଡବ ଜିତିଲେ ଏବଂ ଦ୍ରୌପଦୀଙ୍କୁ ବିବାହ କଲେ ଏବଂ ଯୁଦ୍ଧକୁ ତୁମେ ଡାକିଲ ବୋଲି କବି କହୁଛନ୍ତି ଭଗବାନଙ୍କୁ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ଅଧିକ କହିବି କେତେ। ହେ ଗୁରୁଦେବ, ହେ ଭଗବାନ, ହେ ସର୍ବସ୍ୱ ସର୍ବକର୍ତ୍ତା, ତୁମେ ତ ଅନ୍ତର୍ଯାମୀ, ମୁଁ ଆଉ କ'ଣ ଅଧିକ କହିବି, ତୁମେ ତ ସବୁ ଜାଣିପାର। ପ୍ରଭୁ ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ମୁଁ ମୋ ମନରେ ଏତିକି ହିଁ କହିବି ଯେ ସେବା ଭକ୍ତି ନିଅ, ହସ୍ତ ତୋଳି ଦିଅ, କର୍ମସିଦ୍ଧି ବିଧାନକ। ମୋର ସେବା ଭକ୍ତି ତୁମେ ଗ୍ରହଣ କର। ଦୟାରେ ବର୍ଦ୍ଧୁତ କରି ଅବଧୂତ ସନମାନ କରି ରଖ। ତ୍ରେତୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ ମିଳି ସର୍ବ ଋଷି ଚାହିଁ ରୂପରାଶି ପଞ୍ଚୁ ମନେ ବିଚାରିଲେ। ଯେତେବେଳେ ତ୍ରେତୟା ଯୁଗ ଥିଲା, ସେତେବେଳେ ତୁମେ ଯେତେବେଳେ ରାମ ଅବତାର ନେଇଥିଲ, ସବୁ ଋଷି ପାଞ୍ଚମାନଙ୍କୁ ତୁମେ ବିଚାରିଥିଲ। ତାଙ୍କ କଳ୍ପନା ମନେ ଘେନି ଆପଣ ଆହେ ଅଣରୂପ ଶୂନ୍ୟ, ବ୍ରଜନାରୀ କରି ଗୁପତେ ଲଭିଲ ମନବାଞ୍ଛା କଲ ପୂର୍ଣ୍ଣ। ତାଙ୍କର ମନୋବାଞ୍ଛା ଥିଲା ଯେ ତୁମେ ରାମ ଅବତାର ନିଅ ଏବଂ ତାଙ୍କ ଅବତାର ନେଇକି ତୁମେ ତାଙ୍କ ମନୋବାଞ୍ଛା, ବ୍ରଜନାରୀମାନଙ୍କର ମନୋବାଞ୍ଛା ମଧ୍ୟ ତୁମେ ପୂରଣ କଲ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳ ସାଗରେ। ତମେ ଯଦି ମୋତେ ଚାହିଁଦେଲେ ମୁଁ ନିସ୍ତରି ଯିବି ତୁମ କରୁଣା ରୂପକ ସାଗରରେ। କଂସ ଆଜ୍ଞା ଘେନି ପ୍ରଭୁ ବେଣୁପାଣି ପଦ୍ମପୁଷ୍ପ ଯାନ୍ତ ତୋଳି। ତୁମେ କଂସର ଆଜ୍ଞା ପାଇକି, କଂସ ମାମୁଁର ଆଜ୍ଞା ପାଇକି ପଦ୍ମଫୁଲ ତୋଳିବା ପାଇଁ ଗଲ। ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ। ଏବଂ ତୁମେ ଯେତେବେଳେ ଫୁଲ ଆଣିବା ପାଇଁ ସେ ଯମୁନା ନଦୀ କୂଳକୁ ଭିତରକୁ ଗଲ, ସେତେବେଳେ କାଳୀୟ ନାଗ ତୁମ ପାଦରେ ଦଂଶନ କଲା। ଗରୁଡ଼କୁ ରାଇ ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ। ଏବଂ ତୁମେ ଗରୁଡ଼କୁ ଡକାଇ ଆଣିଲ ଏବଂ ସେ ସାପକୁ ହଟାଇବା ପାଇଁ। ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। ଏବଂ କାଳୀୟ ନାଗ ତୁମକୁ କ୍ଷମା ମାଗିଲା ପରବର୍ତ୍ତୀ ସମୟରେ ଏବଂ ତୁମେ ତାର ଦୋଷ ମଧ୍ୟ କ୍ଷମା କରିଦେଲ। ତେଡ଼େ ଅପରାଧେ ତାକୁ କ୍ଷମା କଲ ଜ୍ୟୋତିର୍ମୟ ବ୍ରହ୍ମବେତା। କେତେ ବଡ଼ ବଡ଼ ଦୋଷୀକୁ ମଧ୍ୟ ତୁମେ କ୍ଷମା କରିଛ। ଏକାନ୍ତ ପୟରେ ପଶୁଛି ଶରଣ ବୁଝ ମୋ ବିନତି କଥା। ମୁଁ ତୁମର ଶରଣ ପଶୁଛି, ମୋ ଦୁଃଖ କଥା ଟିକେ ଶୁଣ। ମାୟାର ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଜାରା, ପେଶି ବିଷ୍ଣୁ ଦୋଷ ନେଲ ସ୍ୱର୍ଗପଥ ଖଣ୍ଡି ଅପରାଧ ଭାରା। ତୁମେ ଯେତେବେଳେ ଶିଆଳି ନଟାରେ ଶୋଇଥିଲ, ସେତେବେଳେ ଜାରା ଶବର ତାହା ମୃଗର କାନ ଭାବିକି ତୀର ମାରିକି ତୁମକୁ ଯେତେବେଳେ ବଧ କଲା, ତାର ମଧ୍ୟ ଦୋଷ ତୁମେ କ୍ଷମା କରିଦେଲ ଏବଂ ସ୍ୱର୍ଗକୁ ନେଇଗଲ। ମଞ୍ଚେ ଦେହ ଧରି ଜଗଲୟେ କରି ଆହେ ନୀଳଗିରି ବାସୀ, ନାମ ବିକି ଶାସ୍ତ୍ର କିଣି ବଖାଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ତୁମେ ଜନ୍ମ ଜନ୍ମାନ୍ତରେ ପ୍ରତି ଜନ୍ମରେ କେତେ ପାପୀ, କେତେ ଦୁଷ୍ଟ, କେତେ ଦୁଷ୍ଟାତ୍ମାର ପାପ କ୍ଷୟ କରିଛ ଏବଂ ସମସ୍ତଙ୍କୁ ତୁମେ କ୍ଷମା କରିଦେଇଛ, ଦୋଷକୁ କ୍ଷମା କରିଦେଇଛ। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖ ଘରେ ଶୂନ୍ୟ ବାନା ଛାୟା ତଳେ, ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ଜଳେ। ମୁଁ ମଧ୍ୟ ଭରସା କରିକି ଆସିଛି ତୁମର ଆଶୀର୍ବାଦ ନେବା ପାଇଁ। ଲେଖି ଚିତ୍ର ଘଟ କରି ନଟକୁଟ ଯେସନେ ରଙ୍ଗ ଢାଉ, କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶୁନାହିଁ ଆଉ। ମୁଁ କିପରି ଏ ମହମାୟା ସଂସାରରୁ ମୁକ୍ତି ପାଇବି, ମୋତେ ବୁଦ୍ଧି ଦିଶୁନାହିଁ, ମୋତେ ଟିକେ ବୁଦ୍ଧି ଦିଅ ଭଗବାନ ବୋଲି କହୁଛନ୍ତି କବି। ଡାଳକୁ ସିଞ୍ଚାଳି ମୂଳକୁ ଉପାଡ଼ି ବହୁଅଛି ମହାଗାଢ଼େ, ଚକ୍ର ପ୍ରାୟେ ପାଣି ପକାଇ ଖଳନୀ ଧରି ଝିଙ୍କୁଅଛ ଦୃଢ଼େ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟ ରାମ ନାମେ ଚିତ୍ତ ଦେଇ, ମେଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ। ଏ ସଂସାରରେ ତୁମର ଭକ୍ତମାନେ ନିଜର ମୁକ୍ତି ପାଇଁ ରାମ ନାମରେ ତୁମକୁ ଡାକୁଛନ୍ତି ଆକୁଳ ଅନ୍ତରେ।
ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଚିତ୍ତ ସ୍ମରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ମୁଁ ଏ ସଂସାର ରୂପକ ମୋହମାୟା ଜଞ୍ଜାଳରୁ କିପରି ମୁକ୍ତି ପାଇବି, ତେଣୁକରି ମୁଁ ତୁମକୁ ଡାକୁଛି ଭଗବାନ, ମୋତେ ତୁମେ ସାହା ହୁଅ। ଗୁରୁଦେବ ବିନୁ ମୋକ୍ଷ ନୋହେ ତନୁ, ଅନ୍ୟରେ ଭରସା ନାହିଁ। ପ୍ରଭୁ ପାଦ ଧାଇ ଭଣେ ଭୀମ ଭୋଇ, ହେତୁ ଘରେ ନାମ ଥୋଇ। ହେ ଗୁରୁଦେବ, କୌଣସି କାର୍ଯ୍ୟରେ ଗୁରୁ ବିନା କୌଣସି କାର୍ଯ୍ୟ ସିଦ୍ଧି ହୋଇନଥାଏ। ତେଣୁକରି ମୁଁ ତୁମକୁ ଭଗବାନ ମୋ ଗୁରୁ ରୂପେ ସ୍ୱୀକାର କରୁଛି ଏବଂ ମୁଁ କିପରି ଏ ମୋହମାୟା ଜଞ୍ଜାଳରୁ ମୁକ୍ତ ପାଇବି, ମୋତେ ତୁମେ ପଥ ଦେଖାଇ ଦିଅ ହେ ପ୍ରଭୁ। ପ୍ରଭୁ ପାଦ ଧାଇ ଭଣେ ଭୀମ ଭୋଇ, ହେତୁ ଘରେ ନାମ ଥାଇ। ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ +2 ସେକେଣ୍ଡ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ସମସ୍ତ ବିଷୟର short question, long question, sample ପେପରରୁ ଆଲୋଚନା କରିବି। ନମସ୍କାର।